କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବେ ଅଧିକା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଚୋରା ମଦ ବିକ୍ରି ପାଇଁ ଗତକାଲି ଆମେ ବିଭାଗ ସହିତ ବି ଚର୍ଚ୍ଚା ଆଲୋଚନା ହେଇଛି। ବର୍ତ୍ତମାନ ଠାରୁ, ଆଜିଠାରୁ ଆସନ୍ତା ମାସ ପର୍ଯ୍ୟନ୍ତ, ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ରେଡ୍ ପ୍ରବଳ ଭାବରେ କରାଯିବ, ଏକଥାର ନିଷ୍ପତ୍ତି ହେଇଛି। ଏବଂ କୌଣସି ଜାଗାରେ ଜିରୋ ନାଇଟ୍ର ଆଳ ଦେଖେଇକି କିମ୍ବା ନୂଆ ବର୍ଷର ଆଳ ଦେଖେଇକି କେହି ଚୋରା ମଦ ବିକ୍ରି କରିବେ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ କଠୋର ଦଣ୍ଡବିଧାନ କରାଯିବ। ସେ ଦିଗରେ ସମସ୍ତ ଜିଲ୍ଲାମାନଙ୍କୁ ଏ ବାବଦରେ ସୂଚନା ଦିଆହେଇଯାଇଛି ଏବଂ ସେ ବାବଦରେ ବିଭାଗ ଏକଦମ ଅତ୍ୟନ୍ତ କଠୋରତାର ସହିତ ତାକୁ ହ୍ୟାଣ୍ଡେଲ କରିବାକୁ ଚାହୁଁଛି।
ଗଞ୍ଜାମ, ଗଜପତି ଉଭୟ ଜିଲ୍ଲା ଆପଣଙ୍କ ଦାୟିତ୍ୱରେ, ଗୋଟିଏ ଦାଦନ ପ୍ରବଣ ଆଉ ଗୋଟିଏ ପଛୁଆ ଜିଲ୍ଲା। ଫୋକସ୍ ଏରିଆ କ'ଣ ରହିବ ସାର୍?
ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି।
ସାର୍, ଆଉ ଗୋଟେ
ପୁରୀରେ ଯୋଉ ମଠ ମହନ୍ତମାନେ ମଠ ଗୁଡ଼ିକର ଯୋଉ ରେକର୍ଡ ତାଙ୍କ ଇଏ ମଠ ନାଁରେ କରିବା ପାଇଁ ଦାବି କରୁଛନ୍ତି।
ନାଇଁ, ସେ ଦେଖନ୍ତୁ, ମଠର ମହନ୍ତମାନେ ପୁରୀର ବିଶେଷ କରିକି ସେମାନେ କାଲି ଭେଟିଛନ୍ତି ମୋତେ ଏବଂ ଭେଟିବା ଭିତରେ ସେ ତାଙ୍କର କିଛି କିଛି ଦାବି ଯାହା ଅଛି ସେ ଉପସ୍ଥାପନ କରିଛନ୍ତି। ବହୁତ ଶୀଘ୍ର ସରକାରୀ ଅଧିକାରୀମାନଙ୍କ ସହିତ ମଠ ମହନ୍ତମାନଙ୍କୁ ସାମ୍ନାସାମ୍ନି ବସେଇକି ସେ ବାବଦରେ ତାଙ୍କର ଯେଉଁ ଆବଶ୍ୟକତା, ତାଙ୍କର ଯାହା ଯୋଜନା, ସେ ବାବଦରେ ଚର୍ଚ୍ଚା ଆଲୋଚନା ଆହୁରି ଅଧିକ ସ୍ତରରେ କରାଯିବ। ଏବଂ ବିଶେଷ କରି ତାଙ୍କର ମହନ୍ତମାନଙ୍କର ଯେଉଁ ଦାବି, ଯେଉଁଗୁଡ଼ିକ ଯୋଗ୍ୟ ଦାବି ଅଛି, ସେ ଦାବିକୁ ବି ଆମେ ନିଶ୍ଚିତ ଭାବରେ ବହୁତ ଆଦରର ସହିତ ତାକୁ ଦେଖିବୁ ଏବଂ ସେ ବାବଦରେ ଆମେ ଆଗକୁ ଚାଲିବୁ। ଦେଖନ୍ତୁ, ଯେଉଁ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଆସିଛି ସେଥିରେ ଆଇଟିବିପିର ଗୋଟେ ରେଜିଂ ଡେ ପାଇଁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି। ତାପରେ ଆଉ ଗୋଟେ ଦ୍ୱିତୀୟ କାର୍ଯ୍ୟକ୍ରମ ତାଙ୍କର ଯେଉଁ ଆମେ ଯେଉଁ କଥା ଆଗରୁ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ବିଧାନସଭା ଚାଲିଥିବା ସମୟରେ ଯେ ନ୍ୟାସନାଲ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଓଡ଼ିଶାରେ ସ୍ଥାପନ କରିବାକୁ କେନ୍ଦ୍ର ସରକାର ସହମତି ଦେଇଛନ୍ତି ଏବଂ ଏଇଟା ଭାରତବର୍ଷର ଦ୍ୱିତୀୟ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ହେବ, ସେଇଭଳିଆ ଏକ ତାର ଫାଉଣ୍ଡେସନ ଷ୍ଟୋନ୍ ଲେ କରିବାର ଅଛି। ଏବଂ ପାଖାପାଖି 3-3.5 ହଜାର କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ଓଡ଼ିଶାର ଯେଉଁ ମେଜର ପ୍ରକଳ୍ପ ଯେଉଁଗୁଡ଼ିକ, ତାର ଫାଉଣ୍ଡେସନ ଷ୍ଟୋନ୍ ଲେ କରିବା ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ବି ସେସବୁ ଅଛି। ତେଣୁକରି ଇଏ ସମସ୍ତ କାର୍ଯ୍ୟକ୍ରମକୁ ଗୋଟିଏ ଦିନ ଭିତରେ, ତାଙ୍କର ଯାହା ଗୋଟିଏ ଦିନର କାର୍ଯ୍ୟକ୍ରମ ତାଙ୍କର ଅଛି, ସେ ଗୋଟିଏ ଦିନ ଭିତରେ ସମସ୍ତ କାର୍ଯ୍ୟକ୍ରମ ସରିବ। ନାଇଁ, ରାଜନୈତିକ ପ୍ରୋଗ୍ରାମ ଏପର୍ଯ୍ୟନ୍ତ କିଛି ସ୍ଥିରୀକୃତ ହେଇନି। ତାଙ୍କର ପୁଣି ପରବର୍ତ୍ତୀ ଫାଇନାଲ ଟେଣ୍ଟେଟିଭ ପ୍ରୋଗ୍ରାମ, ଏବେ ଟେଣ୍ଟେଟିଭ ପ୍ରୋଗ୍ରାମ ଏଇଟା, ଫାଇନାଲ ପ୍ରୋଗ୍ରାମ ଆସିଲା ବେଳକୁ ଯଦି କିଛି ପରିବର୍ତ୍ତନ ହେବ ସେ କଥା ଜଣାପଡ଼ିବ ସେତେବେଳେ। ଦେଖନ୍ତୁ, ସେ ବାବଦରେ ଏଇଟା କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ସରକାରଙ୍କର ଗୋଟେ ମିଳିତ ନିଷ୍ପତ୍ତି ହୁଏ। ତେଣୁକରି ସେଥିରେ କୌଣସି ପ୍ରକାର ମୁଁ ଭାବୁଛି ତାପରେ ଟୀକା ଟିପ୍ପଣୀ ଏସବୁ କରିବାଟା ନିଶ୍ଚିତ ଭାବରେ ଅବାଞ୍ଛନୀୟ।
ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉ, ଉତ୍କର୍ଷ ଓଡ଼ିଶା, ବଡ଼ ବଡ଼ ଇଭେଣ୍ଟ ଅଛି, ସେଥିପାଇଁ ସରକାର ଚାହିଁଲେ କି ବଢ଼େଇଲେ?
ନାଇଁ, ସେଇଟା ଅବାଞ୍ଛିତ ହେବ। ମୁଁ ସେଇଥିପାଇଁ କହିଲି ଯେ ଏଇସବୁ ବିଷୟରେ କୌଣସି ଟୀକା ଟିପ୍ପଣୀ ଦିଆଯାଇ ନଥାଏ ଏବଂ ତାର କୌଣସି ଟୀକା ଟିପ୍ପଣୀ ଦେବାର କୌଣସି ବାସ୍ତବତା ବି ନାହିଁ।